ତ ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଁ ସକାଳୁ ଉଠିକି ବ୍ରସ୍ କରୁଛି, ଆପଣମାନେ ତ ଦେଖିପାରୁଥିବେ ଅଲରେଡ଼ି। ଏବେ ହିଁ ଉଠିଛି, ଟିକେ ଖରା ହେଇଛି। ଆଉ ଏଠି ସୁନ୍ଦର ସୁନ୍ଦର ଫୁଲ ଫୁଟିଛି, ନ୍ୟୁ ଗଛ ଗୁଡ଼ାକ ସବୁ ଲଗା ହେଇଛି, ସୁନ୍ଦର ଭାବରେ ଆଣ୍ଟି ଲଗେଇଛନ୍ତି। ଏଇ ଫୁଲ ଗୁଡ଼ାକରେ ଆମେ ପୂଜା ବି କରୁ ନେଇକି। ଦେନ୍ ମୁଁ ବ୍ରସ୍ କରିସାରିଲା ପରେ ଆସିଯାଇଛି ଟିକେ ଚା ପିଇବା ପାଇଁ, କାହିଁକିନା ସକାଳେ ଟି ପିଇଲେ ମାଇଣ୍ଡଟା ଫ୍ରେଶ୍ ଲାଗେ। ଆଉ ଚା ଟିକେ ବନେଇଛି, ଆପଣ ତ ଦେଖିପାରୁଥିବେ, ମୋ ସ୍ୱାମୀ ହିଁ ଚା ବନାଉଛନ୍ତି, କାହିଁକିନା ସିଏ ଚା ବନେଇଲେ ବହୁତ ଟେଷ୍ଟି ହିଁ ଲାଗେ ମୋତେ। ତା ସହିତ ଏଇଠି ଆମ ନିମକି ବିସ୍କୁଟ୍ ଗାଣ୍ଠିଆ ଥିଲା। ଦେନ୍ ଆସିଯାଇଥିଲା ଆମର ଦହିବରା। ଦହିବରା ଆସିଲା, ଖାଇଦେଲୁ। ଦେନ୍ ଟିକେ ମୁଁ ରେଷ୍ଟ ନେଉଥିଲି। ସେ ଭିତରେ ମୋ ସାଙ୍ଗ କଲ୍ କରିଥିଲା, ତା ସହିତ ଟିକେ ଭିଡ଼ିଓ କଲ୍ରେ କଥା ହେଉଥିଲି, ମଜାମସ୍ତି କରୁଥିଲୁ। ଆମେ ତ ଦିନମାନେ ନ ଗପିଲେ ଆଉ ଆମର ହୁଏନି, କମ୍ପଲସରି ଗୋଟେ ଦିନରେ ଆମେ କଥା ହେବୁ ହିଁ ହେବୁ। ଦେନ୍ ମୁଁ ଆସିଥିଲି ରୋଷେଇ କରିବା ପାଇଁ। ତ ପରିବା ଏଠି କାଟି ଦେଇଛି, ଶାଗ, ବାଇଗଣ ଆଉ ଆଳୁ ଭଜା କରାଯିବ। ସେଥିପାଇଁ ଆଳୁ ମୁଁ କାଟିକିରି ପାଣିରେ ତାକୁ ଧୁଆ ଧୁଇ କରିକି ରଖିଦେଉଛି। ଗାଧେଇ ଆସିଲା ପରେ ହିଁ ରୋଷେଇଟା ହେବ। ତ ଦେଖିପାରୁଥିବେ, ଏଇଠି ସୁନ୍ଦର ଭାବରେ କାଟିକି ମୁଁ ରଖିଦେଉଛି। ଆଉ ତା ସହିତ କରେଇରେ ଏଇଠି ମୋର କରେଇ ବସିଗଲାଣି। କରେଇ ଗରମ ହେଲା ପରେ ମୁଁ ତେଲ ଗରମ କରିକି ବଡ଼ି ଟିକେ ଛାଣି ଦେଉଥିଲି, କାହିଁକିନା ବଡ଼ି ଚୁଡ଼ା ହେବ। ରସୁଣ ଆଉ ଲଙ୍କା ଦେଇକି ଚୁନା ଚୁନା କରିକି ତାକୁ ମାନେ ପଖାଳ ଭାତ ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ତ ଜାଣିଥିବେ, ଯେଉଁମାନେ ଖାଉଥିବେ ଓଡ଼ିଆ ଘରର ରେସିପି। ତାପରେ ମୋ ଭଉଣୀ ଏଇଠି ପଳେଇ ଆସିଥିଲା। ଆସି ସାରିଲା ପରେ ସେ ମୁଁ ଟିକେ ନଖ କାଟି ଦେଉଥିଲା, କାହିଁକିନା ଡାହାଣ ହାତଟା ମୁଁ କାଟି ପାରେନି ଆଉ ମୋ ହାତ ବି ପେନ୍ ହେଉଥିଲା, କାହିଁକିନା ଆକ୍ସିଡେଣ୍ଟ ପରେ। ତ ସେ କାଟିଦେଲା ପରେ ମୁଁ ଗାଧେଇକି ଏଇଠି ଫ୍ରେଶ୍ ହେଇକି ପଳେଇ ଆସିଛି। ଦେଖିପାରୁଥିବେ, ପୁରା ଫ୍ରେଶ୍ ହେଇଯାଇଛି। ଦେନ୍ ମୋର ଗୋଟେ ପାର୍ସଲ୍ ଆସିଥିଲା, ପାର୍ସଲଟାକୁ ରିସିଭ୍ କରିକି ମୁଁ ପଳେଇ ଆସିଲି। 2ଟା ବାଜିଲାଣି ଖାଇବା ପାଇଁ। ଶାଗ, ବାଇଗଣ ଭଜା, ଆଳୁ ଭଜା, ବଡ଼ିଚୁଡ଼ା, ସାଲାଡ଼ ଆଉ ଏଠି ତେନ୍ତୁଳିର ତା'ର ଆଚାର, ପିଆଜ, ଲଙ୍କା, ତା ସହିତ ପଖାଳ। ପଖାଳ ଖାଇକି ମୁଁ ଆପଣଙ୍କୁ କହୁଛି କେମିତି ଲାଗୁଛି। ଓଡ଼ିଆ ଘରର ଝିଅମାନେ ତ ଖାଇକି ଜାଣିପାରୁଥିବେ ଯେ ପଖାଳଠୁ ସୁନ୍ଦର ଆଉ କିଛି ଲାଗୁନଥିବ। ତ ଅବଭିୟସଲି ମୋତେ ବି ଭଲ ଲାଗୁଥିବ ପଖାଳ। ଆଉ ମୋର ଏମିତିରେ ବି ଫେଭରାଇଟ୍ ହେଉଛି ପଖାଳ। ମୋତେ ଦିନ ରାତି 24 ଘଣ୍ଟା ପଖାଳ ଦେଲେ ମୁଁ ଖାଇଦେଉଥିବି। ଆଉ ମୋ ସ୍ୱାମୀ ଖାଆନ୍ତିନି, ଫିର୍ ବି ସେ ଖାଉଛନ୍ତି ଆଉ ତାଙ୍କୁ ଭଲ ବି ଲାଗିଥିଲା। ଦେନ୍ ମୁଁ ଟିକେ ରେଷ୍ଟ ନେଇକି ଡ୍ୟୁଟି ପାଇଁ ବାହାରିଗଲି ମୋ କର୍ମକ୍ଷେତ୍ରକୁ। ଆଉ ଏଠି ଦେଖିପାରୁଥିବେ, ଡ୍ୟୁଟିରେ ସବୁ ଷ୍ଟାଫ୍ ମାନେ ବି ପଳେଇ ଆସିଲେଣି। ଏଇଠି ରଶ୍ମି ଦିଦି ସହିତ ମୁଁ ଟିକେ ଭିଡ଼ିଓ ବନେଇକି ଭିଡ଼ିଓଟି ଏଣ୍ଡ କରିଥିଲି। ଭଲ ଲାଗିଥିଲା ଲାଇକ୍ କରିଦେବେ।